ଭାବ ଉତ୍ତରଣ ସାହିତ୍ୟ ପରିଷଦର ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଅଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ଓଡ଼ିଶା ବିଧାନସଭାର ପ୍ରମୁଖ ସଚିବ ଡକ୍ଟର ଦାଶରଥୀ ଶତପଥୀ ଓ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ପ୍ରାକ୍ତନ ଅଧ୍ୟକ୍ଷା ତଥା ବରିଷ୍ଠ ସାହିତ୍ୟିକା ଡକ୍ଟର ଜୟନ୍ତୀ ରଥ, ଅନୁଷ୍ଠାନର ପ୍ରତିଷ୍ଠାତା ଯୁବ ସାହିତ୍ୟିକ ଶ୍ରୀଯୁକ୍ତ ଦୀପକ ରଞ୍ଜନ ଗ୍ରହାଚାର୍ଯ୍ୟ ଓ ସଭାପତି ସୁସାହିତ୍ୟିକା ଡକ୍ଟର ଆରତୀ ପଟ୍ଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ଦ୍ୱାରା ଆୟୋଜିତ ବର୍ଷବ୍ୟାପୀ ହେଉଥିବା ବିଶେଷ ଅତିଥି ଆସରରେ ଯୋଗଦେଇ ସାହିତ୍ୟର ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା ରଖିଥିବା ଅତିଥିମାନଙ୍କୁ ପରିଷଦ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାରେ ବର୍ତ୍ତମାନ ସାହିତ୍ୟ ବିଷୟରେ ଗୋଟାଏ ଜାଗରଣ ହେଲା ପରି ଲାଗୁଛି। ବହୁ ସଂସ୍ଥା ତିଆରି ହେଲାଣି, ବହୁ ବହି ବି ଲେଖା ହେଉଛି, ବହୁ କାମ ହେଉଛି। କିନ୍ତୁ ଗୋଟିଏ କଥା, ସେ ହେଉଛି ସାହିତ୍ୟର ମୂଳ ହେଉଛି ଭାଷା। ଭାଷା ବିଷୟରେ କିଛି କାମ ହେଉନି। ଭାଷା ଯେଉଁ ସଂସ୍ଥା ବି ସରକାର କରିଛନ୍ତି, ସେମାନେ ବି ଭାଷା ବିଷୟରେ କିଛି କରୁନାହାନ୍ତି। ଭାବ, ଭାବନା, କଳ୍ପନା, ଅନୁଭବ, ଏ ଚାରିଟାକୁ ଫେଟାଫେଟି କଲେ ସାହିତ୍ୟ। ୟାର ସବୁର ମାଧ୍ୟମ ହେଉଛି ଭାଷା। ତେଣୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ସଂସ୍ଥା ହେଉଛି, ସଂସ୍ଥା କ୍ରମେ କ୍ରମେ ବଢ଼ି ବଢ଼ି ଯାଉଛି, ସଂଖ୍ୟା ବଢ଼ିଯାଉଛି, ଗୋଟାକୁ ଭାଙ୍ଗିକି ଛୋଟ ଛୋଟ ହେଇଯାଉଛି। ସେସବୁ ଏକାଠି ହେଇକିରି ଆଗକୁ ଗଲେ ଆହୁରି ଭଲ କାମ ହେଇପାରିବ ମୋର ଧାରଣା।
ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ସାହିତ୍ୟରୁ ଟିକେ ଦୂରେଇ ଯାଉଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
କିଛି ନାହିଁ, କଥା ହେଉଛି ଯେ ଯୁବପିଢ଼ି ଦୂରେଇ ଯାଉଛନ୍ତି ବୋଲି ମୋର ମନେ ହେଉନି, କିନ୍ତୁ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଆମ ପିଢ଼ିର ଲୋକେ ବିଶେଷ କାମ କରୁନାହାନ୍ତି। ତେଣୁ ଯୁବପିଢ଼ିକୁ ଦେବା ପୂର୍ବରୁ ଆମ ପିଢ଼ିର ଲୋକଙ୍କୁ ମୁଁ କହିବି ଯେ ସେମାନେ ପ୍ରଥମେ ନିଜର ମାନସିକତା ବଦଳାନ୍ତୁ, ପରଗୋଡ଼ାଣିଆ ନ ହେଇକିରି ନିଜର ଐତିହ୍ୟ, ନିଜର ପରମ୍ପରା ୟାକୁ ଧରିକି ସାହିତ୍ୟ ତିଆରି କରନ୍ତୁ।
ମୋ ନାଁ ଦୀପକ ରଞ୍ଜନ ଗ୍ରହାଚାର୍ଯ୍ୟ, ପ୍ରତିଷ୍ଠାତା ଭାବ ଉତ୍ତରଣ ସାହିତ୍ୟ ପରିଷଦ, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ କ'ଣ ରହୁଥିଲା, କ'ଣ ପାଇଁ ଆୟୋଜନ କରାଯାଇଥିଲା?
ଭାବ ଉତ୍ତରଣ ସାହିତ୍ୟ ପରିଷଦର ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଥିଲା। ଆଜି ଆମ ଗହଣରେ ଉପସ୍ଥିତ ରହିଲେ ଓଡ଼ିଶା ବିଧାନସଭାର ସଚିବ ତଥା ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ସାର୍ ଆଉ ଜୟନ୍ତୀ ରଥ ମ୍ୟାଡ଼ାମ୍। ଏହା ଏକ ଏଭଳି ଅନୁଷ୍ଠାନ ଯେଉଁଥିରେ ଆମେ ଗାଁରୁ ଯେଉଁମାନେ ବଣରେ ଫୁଟି ଯାଉଥିବା ଯେଉଁ ବଣମୂଲିମାନଙ୍କୁ ଆମେ ସମାଜକୁ ଆଣି ସେମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ। ବିଶେଷ କରି ଏକ ବିଶେଷ ଅତିଥି ଆସର ଆମ ପ୍ରତି ମାସରେ ହୁଏ, ଯେଉଁଥିରେ ଆମେ ସାହିତ୍ୟର ବିଭିନ୍ନ ଦିଗକୁ ଆଲୋଚନା କରିଥାଉ।
ମୁଁ ହେଉଛି ଦାଶରଥୀ ଶତପଥୀ, ବର୍ତ୍ତମାନ ସମ୍ପ୍ରତି ଓଡ଼ିଶା ବିଧାନସଭାର ସଚିବ ଭାବେ କାର୍ଯ୍ୟରତ। ଭାବ ଉତ୍ତରଣର ରାଜ୍ୟସ୍ତରୀୟ ଏକ ସମାବେଶ। ଏଥିରେ ବହୁତ ସାହିତ୍ୟିକ ବନ୍ଧୁ, ଲେଖକ, କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ପ୍ରକାଶକ ଏବଂ ସାରା ରାଜ୍ୟରୁ ସମସ୍ତେ ଯୋଡ଼ି ହୋଇଥିଲେ। କାରଣ ଆମର ଓଡ଼ିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ମାନେ ଜାରି ରଖିଛନ୍ତି, ସେମାନଙ୍କୁ ଅନେକ ସାଧୁବାଦ ଦେବି। ଆଶା କରିବି 2024 ମସିହାରେ ଏ କାର୍ଯ୍ୟକ୍ରମକୁ ଆହୁରି ଜାକଜମକ କରିବେ ଏବଂ ଯେଉଁମାନେ ଲେଖକମାନେ ଅଛନ୍ତି ତାଙ୍କୁ ନିବେଦନ କରିବି ଯେ ତାଙ୍କ କଲମ ମୁନରୁ ଆହୁରି ଭଲ ଭଲ ଲେଖା ବାହାରକୁ ଆସିବ, ଯେଉଁଗୁଡ଼ା ପାଠକମାନଙ୍କୁ ପଢ଼ିକିରି ପାଠକମାନେ, ଗୁଣମୁଗ୍ଧ ପାଠକମାନେ ଲାଭବାନ ହେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।